ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ସ୍ଥାନୀୟ ସୀମାନ୍ତ ମହାବିଦ୍ୟାଳୟ ଝାରପୋଖରିଆ ଏନ୍ଏସ୍ଏସ୍, ୱାଇଆର୍ସି ଓ ଏନ୍ସିସି ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ନଳିନୀ ରଞ୍ଜନ ସେନାପତି ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଏଡ୍ସ ସଚେତନତା ରାଲିକୁ ଶୁଭାରମ୍ଭ କରିଥିଲେ। ଏଥିରେ ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ଅଧିକାରୀ, ଏନ୍ଏସ୍ଏସ୍ ଯୁକ୍ତ 3 ବିଭାଗର ବିଶ୍ୱଜିତ ସିଂ ଓ ଆରତୀ ହୋ, ଯୁକ୍ତ 2 ଏନ୍ଏସ୍ଏସ୍ର ଶିଶିର କୁମାର ପଟ୍ଟନାୟକ, ଏନ୍ସିସିର ଲେଫ୍ଟନାଣ୍ଟ ନିହାର ରଞ୍ଜନ ମହନ୍ତ, ରେଡ୍କ୍ରସ୍ ବିଭାଗର ପ୍ରାଚୀ ପ୍ରଭା ପଢ଼ିଆରୀ ଓ ସାନ୍ଧନାଇ ମୁର୍ମୁଙ୍କ ତତ୍ତ୍ୱାବଧାନରେ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଅରବିନ୍ଦ ବାରିକ ଓ ଅନ୍ୟାନ୍ୟ ବିଭାଗର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ପୂର୍ବାହ୍ନ 11ଟା 30 ମିନିଟ୍ରେ ଛାତ୍ରଛାତ୍ରୀମାନଙ୍କର ଏକ ବିରାଟ ପଟୁଆର ମହାବିଦ୍ୟାଳୟରୁ ବାହାରି ସ୍ଥାନୀୟ ଝାରପୋଖରିଆ ବଜାର ପରିକ୍ରମା କରିବା ସଙ୍ଗେ ସଙ୍ଗେ ବିଭିନ୍ନ ନାରା ମାଧ୍ୟମରେ ସ୍ଥାନୀୟ ଜନସାଧାରଣଙ୍କୁ ଏଡ୍ସର ଭୟାବହତା ଉପରେ ସଚେତନ କରାଇଥିଲେ। ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟକୁ ଫେରି ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏକ ପ୍ରତୀକାତ୍ମକ ମାନବ ଶୃଙ୍ଖଳ ପ୍ରସ୍ତୁତ କରିଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।